ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଗରଡ଼ି ପଞ୍ଚାୟତର ଅସନବଣୀ ଗ୍ରାମରେ ବୁଦ୍ଧିଆ ସିଂଙ୍କ ଘରେ ସର୍ଟ ସର୍କିଟ୍ ହୋଇ ୩ ବଖରା ଘର ସହ ଧାନ, ଚାଉଳ, ଟଙ୍କା ସହିତ ଦରକାରୀ ସବୁ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନୀଳଗିରି ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ଘର ଭିତରେ ଥିବା ଜଣେ ଯୁବକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ହୋଇ 108 ଯୋଗେ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ଗୁରୁବା ସିଂ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣଙ୍କ ନାଁଟା?
ପଦ୍ମଲୋଚନ ସିଂ, ମୁଁ ଏଇ 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ହେଇଛି ଘଟଣା କହିଲ?
ଏଠି ଆମେ ଟାଇମ୍ ହେବ ସେତେବେଳେ ସେ 12ଟା 1 ଟାଇମ୍ର, ଆଉ ହଠାତ୍ ଇଲେକ୍ଟ୍ରିକ୍ କରେଣ୍ଟର ନିଆଁ ଲାଗିଗଲା। ଲାଗିଗଲା ଭିତରେ ଆମେ ନିଆଁ ପାଣି ଫାଣି ଆଣିକି ଢଳାଢଳି କରିବା ଭିତରେ ଦମକଳ ଅଫିସ୍ ଫୋନ୍ କଲା ପରେ ଦମକଳ ଅଫିସ୍ ଆସିକି ପହଞ୍ଚିଲେ, ଦମକଳ ଗାଡ଼ି ଆସିକି ପହଞ୍ଚିଲା। ଆଉ ସେତେବେଳକୁ ପୋଡ଼ିକି ପୁରା ସଫା ହେଇଗଲା 2-3 ମିନିଟ୍ ଭିତରେ।
କ'ଣ କ'ଣ ନଷ୍ଟ ହେଇଛି?
ଧାନ, ଚାଉଳ, ତାଙ୍କର କାଗଜପତ୍ର ସବୁ କିଛି ନାହିଁ, ଲୁଗାପଟା।
କିଛି ନାହିଁ, ସବୁ ସରିଯାଇଛି। ମାନେ ଇଭିନ୍ ଖାଇ
କ'ଣ ହେଇଛି?
ତାଙ୍କର ଗୋଟେ ବୁଢ଼ାଙ୍କର ଦେହ ଅସୁସ୍ଥ, ପୁରା ଘର ଭିତରେ ଥିଲେ, ପୋଡ଼ି ପୋଡ଼ା ଯାଇଛି, ତାକୁ ମେଡ଼ିକାଲ ନିଆଯାଇଛି।
ବୁଢ଼ା ଘର ଭିତରେ ଥିଲେ, ତାଙ୍କୁ ବହୁତ କଷ୍ଟରେ ବାହାର କଲେ। ଯାହା
ଆଉ ପ୍ରଶାସନଙ୍କ ପାଖରେ କିଛି ସାହାଯ୍ୟ ମିଳିବ, ଆଉ ସେଥିପାଇଁ ଦାବି